ସାଇ ହାତରନ୍ଧା ଖାଇବା ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମଟନ୍ ଝୋଳ ତିଆରି କରୁଛି। ଆପଣମାନେ ଖାଆନ୍ତୁ ଏବଂ ଏହାର ମଜା ନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଇଜି ମେଥଡ଼ରେ କେମିତି ମଟନ୍ ଝୋଳ ପ୍ରସ୍ତୁତ କରିପାରିବେ। ମଟନ୍ ଝୋଳ ପାଇଁ ମୁଁ ହାଫ୍ କେଜି ମଟନ୍ ନେଇଛି। ପ୍ରଥମେ ସେଥିର ଲୁଣ ଯେତିକି ଦରକାର ସେତିକି ଲୁଣ ପକାଇ, ହଳଦୀ ଗୋଟେ ଚାମଚ ଆଉ ଭିନେଗାର ଗୋଟେ ଚାମଚ ଆଉ ମଷ୍ଟର୍ଡ଼ ଅଏଲ୍ ଗୋଟେ ଚାମଚ ପକାଇ ଭଲ ଭାବରେ ତାକୁ ଗୋଳେଇ ଦିଅନ୍ତୁ। ଗୋଳେଇ ଦେଇ ବର୍ତ୍ତମାନ 10 ମିନିଟ୍ ପାଇଁ ତାକୁ ରଖିଦିଅନ୍ତୁ। 10 ମିନିଟ୍ ହେଇଗଲା ପରେ ସେଥିରେ କିଛି କଟା ପିଆଜ ଗୋଳେଇ ଦିଅନ୍ତୁ ଆଉ କିଛି ଅଦା ରସୁଣ ପେଷ୍ଟ ଆଉ 2 ଟୋପା ଲେମ୍ବୁ। ତାପରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ହଁ, ଏବେ ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ବର୍ତ୍ତମାନ ମସଲା ପ୍ରସ୍ତୁତି କରିବା। ଗ୍ୟାସ୍ରେ ମୁଁ ପ୍ରେସର କୁକର୍ ବସେଇଛି। ପ୍ରେସର କୁକର୍ଟି 5 ମିନିଟ୍ ପାଇଁ ପୁରା ଗରମ କରିଦେବେ। ହାଇ ଫ୍ଲେମ୍ କରି ପୁରା ଭଲ ଭାବରେ ଗରମ କରିଦେବେ। ସେଥିରେ ବର୍ତ୍ତମାନ 100 ଗ୍ରାମର ସୋରିଷ ତେଲ ମୁଁ ପକାଉଛି। ହାଫ୍ କେଜି ମଟନ୍ ପାଇଁ 100 ଗ୍ରାମର ସୋରିଷ ତେଲ, 250 ଗ୍ରାମ ପିଆଜ ଆଉ ଆବଶ୍ୟକ ଅଦା ରସୁଣ। ମୁଁ କିଛି ତେଲ ସେଥିରେ ମିଶାଇ ଦେଇଛି। ବର୍ତ୍ତମାନ ପ୍ରେସରରେ ତେଲ ଦେଇଦେଇଛି। ବର୍ତ୍ତମାନ ତେଲଟି ପୁରା ଗରମ ହେଇଯିବ। ଗରମ ହେଇଗଲା ପରେ ସେଥିରେ ମୁଁ ଏଥିରେ ରଖିଛି 2ଟା ଅଳେଇଚକୁ ଗୁଣ୍ଡିକୁ ଗୁଣ୍ଡ କରିଦେଇଛି ଆଉ ଗୋଟେ ଲବଙ୍ଗ ଆଉ ଟିକେ ଜାୟତ୍ରୀ ଦେଇଛି। ବର୍ତ୍ତମାନ ତେଲ ପୁରା ଗରମ ହେଇଗଲା ପରେ ଏଇ ଗୁଣ୍ଡଟିକୁ ଏଇ ତେଲରେ ପକାଇ ଦିଅନ୍ତୁ। ବର୍ତ୍ତମାନ ପିଆଜ, କଟା ହୋଇଥିବା ପିଆଜ, 250 ପିଆଜରୁ ମୁଁ ସେଥିରେ 100 ଗ୍ରାମ ମିଶାଇ ଦେଇଛି ଆଉ 150 ପିଆଜ ମୁଁ ଏଇ ତେଲରେ ପକାଇ ଦେଉଛି। ପିଆଜ ପକାଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦିଅନ୍ତୁ। ସେଥିରେ ଅଧ ଚାମଚ ଲୁଣ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ତାକୁ ମିକ୍ସ କରିଦିଅନ୍ତୁ। ବର୍ତ୍ତମାନ ପିଆଜକୁ 10 ମିନିଟ୍ ପାଇଁ ଭାଜନ୍ତୁ। ବର୍ତ୍ତମାନ ପିଆଜ କଲର୍ ହୋଇଗଲାଣି। ଏବେ ଏଥିରେ ଅଦା ରସୁଣ ଆଉ ଯେଉଁ ଅଦା ଅଛି ତାକୁ ପେଷ୍ଟକୁ ପକାଇ ଦିଅନ୍ତୁ। ପକାଇ ଦେଇ ଆଉ 5 ମିନିଟ୍ ତାକୁ ଏମିତି କରନ୍ତୁ। ଏମିତି ସବୁବେଳେ ଘାଣ୍ଟୁଥିବେ ଟିକେ, ଯେମିତି ମସଲା ତଳେ ଲାଗି ନଯାଏ। ମସଲା ତଳେ ଲାଗିଗଲେ ମଟନ୍ ପୁରା ତରକାରୀ ଜମା ଭଲ ଭାବରେ ଲାଗିବ ନାହିଁ। ଦେଖନ୍ତୁ, ପିଆଜରୁ ତେଲ ଅଲଗା ହୋଇଯାଇଛି, ତାମାନେ ମସଲା ହୋଇଗଲାଣି। ଏବେ ଗୋଟେ ବାଉଲ ପାଣି ସେଥିରେ ଢାଳି ଦିଅନ୍ତୁ। ଏବେ ସେଥିରେ ଲଙ୍କା ଗୁଣ୍ଡ ପକାଇ ଦିଅନ୍ତୁ, ଭଲ କଲର୍ ଆସିବ। ଗୋଟେ କଟା ଟମାଟୋ ଆଉ ଟିକେ ଗରମ ମସଲା ଗୁଣ୍ଡ ଆଉ ମିଟ୍ ମସଲା ଗୁଣ୍ଡ ଦେଇ ଭଲ ଭାବରେ ତାକୁ ଘାଣ୍ଟି ଦିଅନ୍ତୁ। ଯେମିତି ପାଣି ପୁରା ମରିବା ପର୍ଯ୍ୟନ୍ତ ତାକୁ ଘାଣ୍ଟି ଦିଅନ୍ତୁ, ଘାଣ୍ଟନ୍ତୁ। ବର୍ତ୍ତମାନ ମସଲା ପ୍ରସ୍ତୁତି ହେଇଗଲାଣି। ଦେଖନ୍ତୁ, ତେଲ କେମିତି ଅଲଗା ହେଇଯାଇଛି। ତେଲ ମସଲା ଅଲଗା ହେଇଯାଇଛି, ତାମାନେ ଆମର ମସଲା ପ୍ରସ୍ତୁତି ହୋଇଗଲାଣି। ଏବେ ମିକ୍ସ ହେଇଥିବା ମଟନକୁ ସେଥିରେ ଢାଳି ଦିଅନ୍ତୁ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଘାଣ୍ଟି ଦିଅନ୍ତୁ, ଏମିତି ମିକ୍ସ କରିଦିଅନ୍ତୁ। ମିକ୍ସ କରିସାରିଲା ପରେ ତାକୁ ପ୍ରେସର କୁକର ଗୁଡ଼ିକୁ ଏମିତି ଥୋଇ ଦିଅନ୍ତୁ। ପ୍ରତି 3 ମିନିଟରେ ଥରେ ଲେଖା ତାକୁ ନେଉଟେଉଥିବେ। ବର୍ତ୍ତମାନ ପ୍ରେସର କୁକରକୁ କାଢ଼ି ଦିଅନ୍ତୁ। କାଢ଼ି ସାରି ତାକୁ ଟିକେ ଘାଣ୍ଟି ଦିଅନ୍ତୁ। ଘାଣ୍ଟି ପୁଣି ଢାଙ୍କି ଦିଅନ୍ତୁ। ଏମିତିକା ପ୍ରୋସେସ୍ 10-12 ଥର କରନ୍ତୁ। ଦେଖନ୍ତୁ କେମିତି ପାଣି ବାହାରୁଛି। ବର୍ତ୍ତମାନ ଏଇ ପାଣିଟି ପୁରା ମରିଯିବା ଦରକାର। ଏମିତି ଅଧଘଣ୍ଟେ ପାଇଁ ତାକୁ ଅଧଘଣ୍ଟେ ପାଇଁ ଏମିତି କରନ୍ତୁ। ତାପରେ ଯାଇ ତାପରେ ପାଣି।
ଦେଖନ୍ତୁ, ମଟନର କଲର୍ କେମିତି ସୁନ୍ଦର ହେଇ ଆସିଲାଣି। କଷା ମଧ୍ୟ ହୋଇଗଲାଣି। ତଥାପି ଆହୁରି 5-10 ମିନିଟ୍ ପାଇଁ ୟାକୁ ଏମିତି ଘାଣ୍ଟନ୍ତୁ। ଆଉ ଯଦି ଆଳୁ ଦେବା ପାଇଁ ଚାହୁଁଛନ୍ତି, ତେବେ ଏବେ ଆଳୁ ଦେଇଦିଅନ୍ତୁ। ଆଳୁର ସାଇଜ୍ ଟିକେ ବଡ଼ କରିଥିବେ, କାରଣ ପ୍ରେସର୍ ଦେଲା ପରେ ଏହା ସିଝିଯିବ। ଏବେ ଆଉ ନ ଢାଙ୍କି ଏମିତି ବସେଇଥାନ୍ତେ, ଏମିତି ରଖନ୍ତୁ ଗ୍ୟାସ୍ରେ, ସୋ that ପାଣି ମରିଯିବ। ପାଣି ମରି ତେଲ ଉପରକୁ ଆସିଯିବ। ଆଉ ଏହି ସମୟ ମଧ୍ୟରେ ଆପଣ କିଛି ଗରମ ପାଣି ପ୍ରସ୍ତୁତ କରିଦିଅନ୍ତୁ। ଏବେ ମଟନ୍ କଷା ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଏବେ ଏଥିରେ ଗରମ ପାଣି, ଯେଉଁ ଫୁଟା ହୋଇ ରଖିଥିବା ପାଣିକୁ ଢାଳି ଦିଅନ୍ତୁ। ଯେତିକି ଆପଣଙ୍କର ଝୋଳ ଦରକାର, ଜୁସ୍ ଦରକାର, ସେତିକି ଆମାଉଣ୍ଟର ପାଣି ଦେଇଦିଅନ୍ତୁ। ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ପାଣି ଦେଇସାରିଲା ପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଫୁଟିବାକୁ ଏମିତି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମଟନର କଲର୍ କେତେ ସୁନ୍ଦର ଭାବରେ ହୋଇଯାଇଛି। 5 ମିନିଟ୍ ହୋଇଯାଇଛି। ଏବେ କିଛି ଧନିଆ ପତ୍ର ଏଥିରେ କାଟି ପକାଇ ଦିଅନ୍ତୁ। ତାପରେ ପ୍ରେସର ଢାଙ୍କୁଣୀକୁ ଭଲ ଭାବରେ ଲଗାଇ ଦିଅନ୍ତୁ। ପ୍ରେସର ଲଗାଇ ଦେଇ ଗୋଟେ ହୁଇସିଲ୍ ଦେଇଦିଅନ୍ତୁ। ଗୋଟେ ହୁଇସିଲ୍ ଦେଇସାରିଲା ପରେ ସିମ୍ କରି 2 ମିନିଟ୍ ବସାଇ ଦିଅନ୍ତୁ। ତାପରେ ଗ୍ୟାସ୍ ବନ୍ଦ କରିଦେବେ। ଗୋଟେ ହୁଇସିଲ୍ ହେଇଗଲା। ଏବେ ଗ୍ୟାସ୍ଟାକୁ ସିମ୍ କରିଦିଅନ୍ତୁ ଆଉ 2 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କର ମଟନର ସାଇଜ୍ ଟିକେ ବଡ଼ ଥିବ, ତେବେ ଆଉ ଗୋଟେ ହୁଇସିଲ୍ ଦେଇଦେବେ। ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ ଗ୍ୟାସ୍ ବାହାରିବା ପର୍ଯ୍ୟନ୍ତ। ଗ୍ୟାସ୍ ବାହାରି ଯାଇଛି। ଏବେ ପ୍ରେସର ଢାଙ୍କୁଣୀକୁ ଖୋଲି ଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଟନ୍ ହୋଇଯାଇଛି ଏବଂ ତା କଲର୍ ମଧ୍ୟ କେତେ ସୁନ୍ଦର ହୋଇଯାଇଛି। ଦେଖନ୍ତୁ, ମଟନ୍ କେମିତି ସିଝି ଯାଇଛି। ଅତି ସୁନ୍ଦର ଭାବରେ ମଟନ୍ ଝୋଳ ପ୍ରସ୍ତୁତ ହୋଇଯାଇଛି। ଆପଣ ଏଥର ମଟନ୍ ଖାଆନ୍ତୁ ଏବଂ ତା ଦେଖନ୍ତୁ, ନିଜେ ତିଆରି କରନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଏହାପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।